Good morning. ଆଜି ଡିଜିଟାଲ ଭିଡ଼ିଓ କ୍ଲାସ୍ରେ ତମକେ ସ୍ୱାଗତ କରୁଛେ। ଆଉ ଆଜି ମୁଇଁ ଶିଖାମି ଗଣିତର ଗୋଟେ ମଜାଦାର ଟ୍ରିକ୍ସ ଉପରେ। ଆଉ ସେ ଟ୍ରିକ୍ସ ହେଲା ଏକକ ଘରେ 5 ଥିବା ଯେକୌଣସି ସଂଖ୍ୟା ବର୍ଗ ନିର୍ଣ୍ଣୟ କରବାର ସହଜିଆ ପଦ୍ଧତିଟା। ଆଉ ସେ ବର୍ଗ ନିର୍ଣ୍ଣୟ କରବାର ସହଜିଆ ପଦ୍ଧତିଟା କାଣା ଏ, ମୁଇଁ ଆଜି ତମକେ ଶିଖାବାକେ ଯାଉଛେ। ତ ପିଲାମାନେ, ଆଉ ଡେରି ନାଇଁ କରି କରି ଚାଲ ଶିଖମା ସେ ମଜାଦାର ଟ୍ରିକ୍ସଟା। କିନ୍ତୁ ତାର ପୂର୍ବରୁ ଆମକେ ଜାନବାକେ ପଡ଼ବା କୌଣସି ସଂଖ୍ୟା ବର୍ଗ ବୋଇଲେ କାଣା। ବର୍ଗ ବୋଇଲେ ହେଲା ସେ ସଂଖ୍ୟାକେ ତାର ସାଙ୍ଗେ ଏକା ଗୁଣନ କରବାରଟା, ମାନେ ଦୁଇଥର ଗୁଣନ କରବାରଟା। ମନେ କରାଯାଉ 8ର ବର୍ଗ। 8ର ବର୍ଗ, ବର୍ଗକେ ଇଂରାଜୀରେ ସ୍କୋୟାର କହେସନ୍ ବା 8ର ସ୍କୋୟାର ବା 8ର ବର୍ଗ। 8ର ବର୍ଗ ବୋଇଲେ ସେ ସଂଖ୍ୟା ସାଙ୍ଗେ ତାହାକେ ଗୁଣନ କରବାରଟା, ମାନେ 8 ଗୁଣନ 8, 8 ଅଷ୍ଟା 64। ଠିକ ସେନ୍ତା ଆଉ ଗୋଟେ ସଂଖ୍ୟା ହେଲା 12। 12ର ବର୍ଗ, 12ର ବର୍ଗ ମାନେ ହେଲା 12 ଗୁଣନ 12। 18ର ବର୍ଗ 18 ଗୁଣନ 18। 25ର ବର୍ଗ 25 ଗୁଣନ 25। ତ ଆଜି ମୁଇଁ ତମକେ ଶିଖାମି ଏକକ ଘରେ 5 ଥିବା ଯେକୌଣସି ସଂଖ୍ୟା ବର୍ଗ ନିର୍ଣ୍ଣୟ କରବା ସହଜିଆ ପଦ୍ଧତିଟା। ତ ପିଲାମାନେ, ଏବେ କହ କେନ୍ସି ବି ଗୋଟେ ସଂଖ୍ୟା ଯାହାର ଏକକ ଘରେ 5 ଥିବା। ମନେ କରାଯାଉ ଗୋଟେ ସଂଖ୍ୟା 25, 25ର ବର୍ଗ। 25ର ବର୍ଗ କେନ୍ତାରେ ବାହାର କରାମା? 25 କେ 25 ସାଙ୍ଗେ ଏକା ଗୁଣନ କରି କରି 25 ଗୁଣନ 25 କରବାକେ ପଡ଼ବା। ତ ଇନ ଆମେ ସେ ସହଜିଆ ପ୍ରଣାଳୀଟା ଶିଖମା। 5 ପଞ୍ଚା, ଆମେ ଡାଇରେକ୍ଟ କାଣା କର୍ମା? 5 ପଞ୍ଚା 25 ଲେଖମା, ସିଧା 25 ଲେଖମା। ଆଉ ଇଆଡ଼େ ଯେନ୍ ଦଶକ ଘରେ ଯେନ୍ 2 ରହିଲା, ଏ 2ରେ ଆମେ କାଣା କର୍ମା? 1 ଯୋଗ କର୍ମା। 1 ଯୋଗ କଲେ ଇନ କେତେ ହେବା? 3 ହେବା। ତ ସେ 3 କେ ଆମେ ଉପରେ ଗୁଣନ କର୍ମା, କେତେ ହେବା? 3 ଦୁଣେ 6। ତ ଏଇ 25ର ବର୍ଗ ହେଲା 625। ଏବେ ଆଉ କେତେଟା ଉଦାହରଣ ନେମା। ମନେ କରାଯାଉ ଆଉ ଗୋଟେ ସଂଖ୍ୟା ହେଲା 45। 45ର ବର୍ଗ ବାହାର କରାବାର ଅଛି। 45ର ବର୍ଗ କେନ୍ତା କଲେ ବାହାରିବା? 45 କେ 45 ସାଙ୍ଗେ ଗୁଣନ କଲେ। କେନ୍ତା କର୍ମା? ଟିକେ ଛାଡ଼ି ଛାଡ଼ି ଲେଖମା ଯେ ଆମକେ ଗୁଣନ କରବାରଟା ସୁବିଧା ହେବା। ଇନ କାଣା କର୍ମା? ହେନ୍ତା ଏକା 5ରୁ 5 କେ ଗୁଣନ କର୍ମା, 5 ପଞ୍ଚା 25। ଆଉ ଏଇ 25 କେ ଆମେ ସିଧା 25 ଏକା ଲେଖିଦେମା। ତାପରେ ଦଶକ ଘରେ କେତେ ରହିଲା? 4, ଉପରେ ବି 4। ତ ଇନ କାଣା କର୍ମା? 4ରେ ଗୋଟେ ସଂଖ୍ୟା ଯୋଗ କରିଦେମା ବା 4ର ପରବର୍ତ୍ତୀ ସଂଖ୍ୟା ଇନ ଅଛେ ବୋଲିକିନା ଭାବି ନେମା। ମାନେ 4ରେ 1 ମିଶାଲେ କେତେ ହେଲା? 5। ତ ସେ 5 ଦ୍ୱାରା ଆମେ 4 କେ ଗୁଣନ କର୍ମା। ତ 5 ଚଉ କେତେ ହେବା? 20। 2025 ବାହାରିଲା। ତ ଏ 45ର ବର୍ଗ 2025 ଏକା ହେବା, 2025। ଏବେ ବାହାର କରାମା 85ର ବର୍ଗ। 85ର ବର୍ଗ ବାହାର କରାମା। ଠିକ ହେନ୍ତା ଏକା 85 କେ 85 ସାଙ୍ଗେ ଗୁଣନ କର୍ମା, 85 ଗୁଣନ 85। ତ ଇନ ହେନ୍ତା ଏକା ଆମେ 5ରୁ 5 କେ ଡାଇରେକ୍ଟ ଗୁଣନ କରି କରି ସିଧା ଲେଖିଦେମା ଇନ। ତ 5 ପଞ୍ଚା କେତେ? 25। ଏବେ ଦଶକ ଘରେ କେତେ ଅଛି? 8 ଅଛି। ତ 8ର ପରବର୍ତ୍ତୀ ସଂଖ୍ୟା କେତେ? 9। ସେ 9ରୁ ଉପର ସଂଖ୍ୟାକେ ଆମେ କାଣା କର୍ମା? ଗୁଣନ କର୍ମା। ତ 9 ଅଷ୍ଟା କେତେ? 72। ତ ଗୁଣଫଳ କେତେ ହେଲା? 7225। ତାହେଲେ ଏଇ 85ର ବର୍ଗ ହେଲା 7225। ଏଭଳିଆ ଏକକ ଘରେ 5 ଥିବା ସଂଖ୍ୟାମାନଙ୍କର ବର୍ଗ ନିଜେ କରି କରି ଦେଖ। ଏବେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କରି କରି ଦେଖମା। ମନେ କରାଯାଉ ଗୋଟେ ସଂଖ୍ୟା ହେଲା 105। 105ର ବର୍ଗ ଆମକେ ବାହାର କରବାର ଅଛି। ତ ହେନ୍ତା ଏକା ଗୁଣନ କର୍ମା 105 କେ 105 ସାଙ୍ଗେ। ତ ଇନ ବି 5ରୁ 5 କେ ଆମେ ଡାଇରେକ୍ଟ ଗୁଣନ କରିକି ତଲେ ଲେଖିଦେମା, 5 ପଞ୍ଚା 25। ତାପରେ ଇଆଡ଼େ ଯେନ୍ ରହିଲା, ବାମ ପାର୍ଶ୍ୱରେ ଯେନ୍ ସଂଖ୍ୟାଟା ରହିଲା 1 ଆଉ 0 ବୋଲେ 10। ତ ସେ 10ର ପରବର୍ତ୍ତୀ ସଂଖ୍ୟା ବା 10ରେ ଆମେ 1 ଯୋଗ କରିଦେମା ବୋଲେ ଯେନ୍ ବାହାରିଲା ତାର ଉପର ସଂଖ୍ୟା ସାଙ୍ଗେ ଆମେ ଗୁଣନ କରିଦେମା।
ତ 10ରେ 1 ଯୋଗ କଲେ କେତେ ହେଲା ଇନ? 11। ତ ଇ 11ରୁ 10କେ ଆମେ ଗୁଣନ କର୍ମା। 11 ଦଶା କେତେ? 110। ଏଟା ହେଇଯିବା 105ର ବର୍ଗ, ମାନେ 11,025। 11,025। 105ର ବର୍ଗ ହେଲା 11,025। ଏଇ ଭଳିଆ ଏକକ ଘରେ 5 ଥିବା କୌଣସି ବି ସଂଖ୍ୟାର ବର୍ଗ ଆମେ ସହଜରେ ଇ ଉପାୟରେ କରିପାରମା। ଆଶା କରୁଛେ ଆଜି ବର୍ଗ ନିର୍ଣ୍ଣୟ କରବାର ସହଜିଆ ଟ୍ରିକ୍ସଟା ତମକେ ପସନ୍ଦ ଲାଗିଥିବା। ଧନ୍ୟବାଦ।